ଦିନକୁ ଦିନ ସାମାଜିକ ଗଣମାଧ୍ୟମର ବ୍ୟବହାର ଓ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଅନେକ କ୍ଷେତ୍ରରେ ଏହାର ନକାରାତ୍ମକ ପ୍ରଭାବ ଓ ଅନୁଚିତ ବ୍ୟବହାର ଦେଖିବାକୁ ମିଳୁଛି। ଏପରି ଏକ ଚିନ୍ତାଜନକ ଘଟଣା ଯାଜପୁର ଜିଲ୍ଲାରୁ ସାମ୍ନାକୁ ଆସିଛି। ଯାଜପୁର ସୁକିନ୍ଦା ଅଞ୍ଚଳର ଜନୈକ ଯୁବକ ନିଜ ଠିକଣାକୁ ଫେସବୁକରେ ସିନ୍ଧ ପାକିସ୍ତାନ ବୋଲି ଲେଖିବା ପରେ ଘଟଣାକୁ ନେଇ ଆରମ୍ଭ ହୋଇଛି ବିବାଦ। ଫେସବୁକ୍ ଠିକଣାରେ ପାକିସ୍ତାନ ଲେଖି ହରଡ଼ଘଣାରେ ପଡ଼ିଛନ୍ତି ସମ୍ପୃକ୍ତ ଯୁବକ। ତାଙ୍କର ଏପରି କାର୍ଯ୍ୟକଳାପ ବିରୋଧରେ ସୁକିନ୍ଦାବାସୀଙ୍କ ପକ୍ଷରୁ ସ୍ଥାନୀୟ ଥାନାରେ କରାଯାଇଛି ଅଭିଯୋଗ।
ଆମେ ବର୍ତ୍ତମାନ ସୁକିନ୍ଦା ଅଧିବାସୀ, ସୁକିନ୍ଦାର ଯୁବକମାନେ ସବୁ ଥାନାକୁ ଆସିଛୁ ଗୋଟେ ଏଫଆଇଆର୍ ଦେବା ପାଇଁ, ଅଭିଯୋଗ କରିବା ପାଇଁ ଯେ ଗୋଟେ ସୁକିନ୍ଦାରେ ବର୍ତ୍ତମାନ ଗୋଟେ ଆତଙ୍କବାଦୀ କାର୍ଯ୍ୟକଳାପ ଚାଲିଲାଣି, ଯାହାକୁ ବିଗତ ଦିନରେ ଏଇଭଳିଆ ଗୋଟେ ହେଇଥିଲା, ଆଜି ବି ଗୋଟେ ଏଇ ଟାଇପ୍ର ଗୋଟେ ନଜରକୁ ଆସିଛି, ଯେଉଁଥିପାଇଁ ଆମେ ବର୍ତ୍ତମାନ ଏ ବିଷୟରେ ଅବଗତ କରିବା ପାଇଁ ଥାନାକୁ ଏଇ ସୁକିନ୍ଦା ପିଲା, ସୁକିନ୍ଦା ଯୁବକମାନେ ଏଠି ଏକାଠି ହେଇଛୁ। ଆମ ସୁକିନ୍ଦାର ଗୋଟେ ମୁସଲିମ ସାହିର ଯୁବକ, ଯାହା ନାଁ କି ସାରିକ ଖାନ, ତା ଘର ସୁକିନ୍ଦା, ଆମେ ତାକୁ ଭଲ ଭାବେ ତାକୁ ଜାଣୁ ବି ସେ ପିଲାକୁ। ସିଏ ବର୍ତ୍ତମାନ ତା ନିଜ ଆଡ୍ରେସ୍ ଦେଇଛି ଯେ ସିନ୍ଧ ପାକିସ୍ତାନ। ତା ଅର୍ଥ କ'ଣ? ତା ଅର୍ଥ ଏତେ ଆମେ ଯେଉଁ ଅନୁମାନ କରୁଛୁ, ତାର ନିହାତି କିଛି କାର୍ଯ୍ୟକଳାପ, ତାର ନିହାତି କଣ୍ଟାକ୍ଟ ରହୁଛି ପାକିସ୍ତାନ ସାଙ୍ଗରେ, ଆଉ ସିଏ ନିହାତି ଭାବରେ କିଛି ନା କିଛି ଅଂଶୀଦାର ରହୁଛି ଆମର ଆତଙ୍କବାଦୀ କାର୍ଯ୍ୟକଳାପ ସାଙ୍ଗରେ, ତାର କିଛି ଅଂଶୀଦାର ରହୁଛି, ଯେଉଁଥିପାଇଁ କି ଏଇଟା ଆମ ଗାଁକୁ ବିପଦ, ଆମ ଦେଶକୁ ବିପଦ। ସେଇଥିପାଇଁ ଆମେ ସମସ୍ତେ ବର୍ତ୍ତମାନ ଗାଁ ପିଲା, ଆମର ଯେଉଁ ସୁକିନ୍ଦାର ଅଧିବାସୀ ଏକାଠି ହେଇଛୁ, ଯାହାକି ସୁକିନ୍ଦା ଥାନାକୁ ଏ ବିଷୟରେ ଜଣାଉଛୁ ଯେ ୟାପରେ ସେ କିଛି ନିହାତି ମାନେ ଗୋଟେ ବଳିଷ୍ଠ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ହଁ, ନିଶ୍ଚିନ୍ତ ଆଶା ଅଛି, ସେଇଥିପାଇଁ ଆମେ ଆସିଛୁ। ତ ପ୍ରଥମ କଥା ହେଲା ଆମେ ଏଇଠିକି ଯେହେତୁ ଆଇନର ଆଶ୍ରୟଟା ନେବା କଥା, ପ୍ରଥମେ ଆମେ ଆଇନକୁ ଆଶ୍ରୟ ନେବାକୁ ପ୍ରଥମେ ଆସିଛୁ। ବିଗତ ଦିନରେ ଏଇଭଳିଆ ଗୋଟେ କାର୍ଯ୍ୟକଳାପ ହେଇଥିଲା, ଦେଶଦ୍ରୋହୀ କାର୍ଯ୍ୟକଳାପ, ସେ ଗୋଟେ ଗାଁକୁ ନାଁ ବି ଚେଞ୍ଜ କରିଦେଉଥିଲେ, ଯେଉଁଥିପାଇଁ କି ସୁକିନ୍ଦା ଥାନା ଏଥିରେ ହସ୍ତକ୍ଷେପ କରିଥିଲା। ଆମ ଗାଁ ଯେଉଁ ଗୋଟେ ତରଫରୁ ଗୋଟେ ଏଫଆଇଆର୍ ବି କରାହେଇଥିଲା, ଅଭିଯୋଗ କରାହେଇଥିଲା, ଆଉ ତାର ସମାଧାନ ବି ହେଇଥିଲା। ଆଉ ଏଇଟା ସମାଧାନ ହେବ ଯେଉଁଟାକି ଆମେ ଆଶା କରୁଛୁ। ଯଦି ବି ସମାଧାନ ନହେଲା, ଆମେ ସୁକିନ୍ଦାବାସୀ ୟା ପରେ ଗୋଟେ ଭିତ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ କ'ଣ?
ସୁକିନ୍ଦାଗଡ଼ ଅଞ୍ଚଳର ଜନୈକ ମୁସଲମାନ ସମ୍ପ୍ରଦାୟର ଯୁବକ ସାରିକ ଖାନ ସାମାଜିକ ଗଣମାଧ୍ୟମ ଫେସବୁକରେ ନିଜ ଠିକଣାକୁ ଯାଜପୁର ସିନ୍ଧ ପାକିସ୍ତାନ ଦର୍ଶାଇଥିବାରୁ ସେହି ଯୁବକଙ୍କର ପାକିସ୍ତାନ ବାସିନ୍ଦା କିମ୍ବା ପାକିସ୍ତାନ ସହିତ କୌଣସି ସମ୍ପର୍କ ରହିଥିବା କଥା ସନ୍ଦେହ କରି ସ୍ଥାନୀୟ ବାସିନ୍ଦା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏପରି ଏକ ଘଟଣା ସାମାଜିକ ଗଣମାଧ୍ୟମ ବ୍ୟବହାରକାରୀଙ୍କ କ୍ଷେତ୍ରରେ ନୂଆ ହୋଇଥିବା ବେଳେ ଘଟଣାକୁ ନେଇ ପୋଲିସ କ'ଣ ତଦନ୍ତ କରୁଛି ତାହା ଉପରେ ଏବେ ସଭିଙ୍କ ନଜର। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।